ଏକ ସୁନ୍ଦର ବିଲ୍ଡିଂ। ଏଇଟା ହେଉଛି district court complex Angul. District court, Angul court, ବହୁତ ବଢ଼ିଆ। ଭିଉଅର୍ସ, ଆପଣମାନେ ଜାଣିଛନ୍ତି, ଅନୁଗୁଳ ମୁଁ ପ୍ରାୟ ମାସକୁ ଦୁଇଥର ଆସେ, ମୋର ଟୁର୍ ଜବ୍। ଆଉ ବର୍ତ୍ତମାନ ଆମେ ଅନୁଗୁଳ ମାର୍କେଟ ବା ଟାଉନସିପ୍ ଭିତରେ ଅଛୁ। ଏକ ସୁନ୍ଦର ପେଟ୍ରୋଲ ଟାଙ୍କି। ଆଉ ଦେଖନ୍ତୁ, ଲେଖା ହେଇଛି ସ୍ୱାଗତମ ଅନୁଗୁଳ ପୌରପାଳିକା। ଆଉ ଏଇଟା ହେଉଛି PTC area ଅନୁଗୁଳର ପୋଲିସ ଟ୍ରେନିଂ ସେଣ୍ଟର। ଚାଲନ୍ତୁ, ପୋଲିସ ଟ୍ରେନିଂ ସେଣ୍ଟରର ଏଇଟା ଦେଖୁଛୁ, ଏଠି ଟ୍ରେନିଂ ନିଅନ୍ତି, ଟ୍ରେନିଂ ଦିଆଯାଏ ପୋଲିସମାନଙ୍କୁ। ଏଠି ଏକ କଲେଜ ଅଛି ପୋଲିସ ଟ୍ରେନିଂ ସେଣ୍ଟରର। ଆଉ ପିଟିସିର ଏକ ହସ୍ପିଟାଲ ଦେଖନ୍ତୁ। ଏଇଟା ହେଉଛି main gate, police training centre college, sorry, police training college Angul. ଆପଣ ଏଇ ଛକରୁ ବାଁ ପଟ ଦେଇ ଗଲେ ତାମରିତ କଲୋନୀ ହେଇକିରି ଆପଣ ଅନୁଗୁଳ କଲେଜ ଏବଂ ମିଶ୍ରପଡ଼ା ହେଇକିରି ସେପଟେ ବାଇପାସ୍ରେ ବି ବାହାରି ପାରିବେ। ଏପଟେ ଗଲେ, ଏଇ ଗଲେ ଏପଟେ। ଏଠୁ ମହିଧରପୁର ହେଉଛି 20 କିଲୋମିଟର, ଆଠଗଡ଼ ହେଉଛି 75 କିଲୋମିଟର, ଭୁବନେଶ୍ୱର 126 କିଲୋମିଟର। ଡାହାଣ ପଟକୁ ଆଗକୁ ଯାଇକି ଡାହାଣ ପଟକୁ ଗଲେ ଦେଓଗଡ଼ 115 କିଲୋମିଟର, ଛେଣ୍ଡିପଦା 41 କିଲୋମିଟର, ଅନୁଗୁଳ ଟାଉନ ବା ମେନ୍ ତ ଆମେ ଅନୁଗୁଳ ଟାଉନରେ ଅଛୁ। ଏଠି 1 କିଲୋମିଟର ବସଷ୍ଟାଣ୍ଡ, PTC ଛକ ଆକୁ କୁହନ୍ତି, ମେନ୍ ଛକ ଅନୁଗୁଳର। ଗୋଟିଏ ଫୋନ୍ ଆସିଲା, ବନ୍ଦ ହେଇଗଲା। ଆମେ ଦେଖନ୍ତୁ PTC ଛକକୁ ପାର କଲେ। ଚାଲନ୍ତୁ, ଅନୁଗୁଳ ମାର୍କେଟ ଭିତରକୁ ଯିବା। ଏଇ ଯେଉଁ ମାର୍କେଟ ଦେଖୁଛନ୍ତି ବା ରାସ୍ତା ଦେଖୁଛନ୍ତି, ଇଏ ପୁରା ଅନୁଗୁଳର ହାର୍ଟ ଉପରେ ଦେଇକି ଯାଇଛି। NH 55 ବା ନ୍ୟାସନାଲ୍ ହାଇୱେ 55 ନମ୍ବର ଜାତୀୟ ରାଜପଥ। ପୁରା ସମ୍ବଲପୁରକୁ ଯାଇଛି। ଆଉ ମେନ୍ ରୋଡ଼ର ସବୁ ଇମ୍ପୋର୍ଟାଣ୍ଟ ଜାଗା ମୁଁ ଆପଣମାନଙ୍କୁ କହିଦେଉଛି। ଡାହାଣ ପଟେ ଅଛନ୍ତି ଦେଖ ଅଛି, ଦେଖନ୍ତୁ ହୋଟେଲ କଳ୍ପତରୁ। ଯେତେବେଳେ ଆପଣମାନଙ୍କୁ ଭୋକ, ରାସ୍ତାରେ ଖାଇବାକୁ ଚେଷ୍ଟା କରିବେ, ଏକ ଭଲ ହୋଟେଲ, ହୋଟେଲ କଳ୍ପତରୁ ଅଛି। ଆପଣମାନେ ଏଠି ଲଞ୍ଚ ଆଉ ଡିନର୍ କରିପାରିବେ। ବାଁପଟେ ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ ଅନୁଗୁଳ ଆଉ ଜଗନ୍ନାଥଙ୍କ ମାଉସୀ ମାଙ୍କ ଘର ଏଇଟା। ରଥଯାତ୍ରାରେ ଏଇଠି ତିନି ରଥ ଆସିକରି ଛିଡ଼ା ହୁଅନ୍ତି। ଆଉ ଏଇଠୁ ଡାହାଣ ପଟୁ ଭିତରକୁ ଦେଖନ୍ତୁ ଅନୁଗୁଳ ବସଷ୍ଟାଣ୍ଡ, ଶାନ୍ତି ହୋଟେଲ।
ଅନୁଗୁଳ ମାର୍କେଟ ଉପରେ ଆଉ ଏକ ମୁଖ୍ୟ ଛକ। ଡାହାଣ ପଟେ ଅନୁଗୁଳ ମାର୍କେଟ ଭିତର ରାସ୍ତା, ଆଉ ବାଁ ପଟକୁ ଯେଉଁ ରାସ୍ତାଟା ପଡ଼ିଛି ସେଇଟା ଆପଣ ଅନୁଗୁଳ କଲେଜ, ମିଶ୍ରପଡ଼ା ହେଇକିରି ଆପଣ ଯାଇପାରିବେ କେଉଁଠିକି ନା ମଇଦରପୁର, ତଳମୂଳ ମଇଦରପୁର ହେଇକିରି ଆପଣ ନରସିଂହପୁର ଘାଟିକୁ ଯାଇପାରିବେ। ରାସ୍ତା ବୁଢ଼ାବୁଢ଼ୀ ଘାଟି ହେଇକିରି, ଯେଉଁଟାକି ହିନ୍ଦୋଳ ହେଇକିରି ଆପଣ ଯିବେ। ତା ଛଡ଼ା ଆପଣମାନେ ମଇଦରପୁରରୁ ସିଧା ବାଁ ପଟକୁ ଗଲେ ପ୍ରାୟ 100 କିଲୋମିଟର ଭୁବନେଶ୍ୱର କଟକ ରାସ୍ତା, ଆପଣ ସେଠୁ ଯାଇପାରିବେ। ଏକ ସୁନ୍ଦର ବିଲ୍ଡିଂ। ଏଇଟା ହେଉଛି district court complex Angul, district court, Angul court, ବହୁତ ବଢ଼ିଆ। ଏଠୁ ବାଁ ପଟକୁ ଗଲେ ଅନୁଗୁଳ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଟିକେ ଯାଇକିରି। ବହୁତ ଆଗରୁ ଦେଖେଇଥିଲି। ମନ୍ଦିର ପାଖରୁ ବୁଲି ଆସିବା ଯାଇକି। ଡାହାଣ ପଟେ ଦେଖନ୍ତୁ ଅନୁଗୁଳ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆଗରୁ ବୁଲେଇ ଆଣିବି। ଏଇଟା ହେଉଛି ଅନୁଗୁଳର ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ, ଶୈଳ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ୟାକୁ। ସାମ୍ନାରେ ବୁଲେଇ ଆଣନ୍ତୁ, ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ। ଦେଖନ୍ତୁ ଭିତରର ଦୃଶ୍ୟ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଠିକ୍ 55 ନମ୍ବର ଜାତୀୟ ରାଜପଥ ଉପରେ ମନ୍ଦିରଟି ଅବସ୍ଥିତ ସାଇଡ଼ରେ। ଆଉ ଏଇଠି ବାଁ ପଟେ ଯେଉଁ ରାସ୍ତା ବା ପଡ଼ିଆଟି ଆପଣମାନେ ଦେଖୁଛନ୍ତି, ଏଇଠି ବହୁତ ଯାତ୍ରା ହୁଏ, ବହୁତ ଛୋଟ ଛୋଟ ମେଳା ବି ହୁଏ। ଅନୁଗୁଳ ବଜାର ଶ୍ରୀ ଦୁର୍ଗା ପୂଜା କମିଟିର ଏରିଆ ଏଇଟା। ଆଉ ବୁଢ଼ୀ ଠାକୁରାଣୀ ମନ୍ଦିର ବି ଏଇଠି। ଚାଲନ୍ତୁ, ଟିକେ ଭିତରକୁ ଆପଣମାନଙ୍କୁ ବୁଲେଇକି ନେଇ ଆସୁଛି। ଆପଣଙ୍କ ପାଇଁ ଏତେ ପରିଶ୍ରମ କରାହେଉଛି। ଦେଖନ୍ତୁ, ରାସ୍ତାଟା ଠିକ୍ ନାହିଁ ମନ୍ଦିର ଭିତରକୁ। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଅନୁଗୁଳ ଜଗନ୍ନାଥ ମନ୍ଦିର ପଛପଟେ ଅବସ୍ଥିତ ମନ୍ଦିରଟି, ମା ତାରିଣୀ କୃପା ପୂଜା ମନ୍ଦିର ଅନୁଗୁଳ, ମା ତାରିଣୀ କୃପା ମନ୍ଦିର। ଏଇଟା ଦେଖନ୍ତୁ ମନ୍ଦିର, ମନ୍ଦିର ବେଢ଼ା, ମନ୍ଦିର ଚାରିପାର୍ଶ୍ୱ, ଜଷ୍ଟ ତା ପଛପଟେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା। ଭୋଗ ଦୋକାନ। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିର କିମ୍ବା ତାରିଣୀ ମନ୍ଦିର କିମ୍ବା ବୁଢ଼ୀ ମନ୍ଦିର ଆସିବାକୁ ଚେଷ୍ଟା କରିବେ, ସିଧା ଅନୁଗୁଳ ବସଷ୍ଟାଣ୍ଡରେ କିମ୍ବା ଟ୍ରେନ୍ରେ ଓହ୍ଲେଇବେ। ଓହ୍ଲେଇକି ସିଧା ସେମାନଙ୍କୁ କହିଲେ ଗାଡ଼ିବାଲାକୁ, ସେମାନେ ସିଧା ଆଣିକିରି ଏଇଠି ଆପଣମାନଙ୍କୁ ଛାଡ଼ିଦେବେ। ଏଇଟା ଆଉ ଗୋଟେ ମେନ୍ ଛକ ଅନୁଗୁଳର। ଆପଣମାନେ ଡାହାଣ ପଟୁ ଗଲେ ଡାହାଣ ପଟୁ ଯାଇକରି ଅନୁଗୁଳ ମେଡ଼ିକାଲକୁ ଯାଇପାରିବେ। ମାର୍କେଟ ଏରିଆ ପୁରା ବ୍ୟସ୍ତବହୁଳ ମାର୍କେଟ।
ଛକରୁ ବାଁ ପଟୁ ଗଲେ ମିଶ୍ରପଡ଼ା ଦେଇକିରି ଆପଣ ସେପଟକୁ ଯାଇପାରିବେ। ଡାହାଣ ପଟକୁ ଅନୁଗୁଳ ମାର୍କେଟ, ହରିମହୁରି ଛକ ବୋଲି କୁହନ୍ତି। ଆଉ ଏଠି ଅଛି ଦିବ୍ୟଜ୍ୟୋତି ସିନେମା ହଲ୍। ଆଉ ବୋଧେ ସିନେମା ହଲ୍ ନାହିଁ, ଏଟାକୁ କମ୍ପ୍ଲେକ୍ସ କରିଦିଆଯାଇଛି, ଆଉ ଚାଲିଲାନି କି କ'ଣ ଜାଣିନି। ଦେଖନ୍ତୁ, Smart super store, Dibyajyoti multiplex, Angul. ଆଉ ଭିଉଅର୍ସ, ଅନୁଗୁଳ ଏକ ପ୍ଲାନିଂ ମାର୍କେଟ। ଏଇଟା ତ ଆପଣମାନେ କେହି ଜାଣିଥିବେ କି ନାହିଁ। ଅନୁଗୁଳକୁ ଓଡ଼ିଶାର ରାଜଧାନୀ କରିବାର ଥିଲା, କିନ୍ତୁ ହେଇପାରିଲା ନାହିଁ। ଆଉ ଯେହେତୁ ଅନୁଗୁଳ ଓଡ଼ିଶାର ଠିକ୍ ସେଣ୍ଟରରେ ଅବସ୍ଥିତ, ଭୁବନେଶ୍ୱର ରାଜଧାନୀ କରାଗଲା, କ୍ୟାପିଟାଲ ଅନୁଗୁଳ ହେଇପାରିଲା ନାହିଁ। ଆଉ ଭିଉଅର୍ସ, ଆଗରୁ ଗୋଟେ ଛକ ଅଛି, ଏଇଟା ସମ୍ବଲପୁର ରାସ୍ତା ସିଧା ସେପଟୁ ଗଲେ। ଆଉ ଯେଉଁମାନେ ଆସିବେ ସମ୍ବଲପୁରରୁ କଟକ, ଏମାନେ ଫାଷ୍ଟ ଛକ ଏଇଟା କହିବାକୁ ଗଲେ। ଆଉ ଏଇଠୁ ବାଁ ପଟୁ ଗଲେ ଆପଣମାନେ ତଳମୂଳ ଦେଇକରି ଯାଇପାରିବେ, ତଳମୂଳ ମହିଧରପୁର ହେଇକରି ଯାଇପାରିବେ ଆପଣମାନେ। ଆଉ ଏଠୁ ଡାହାଣ ପଟକୁ ଗଲେ ମାର୍କେଟ, ଅନୁଗୁଳ ମାର୍କେଟ ବାଇପାସ୍ କହିବାକୁ ଗଲେ ଚଳେ, ଯେଉଁଟା ପିଟିସି ଛକରୁ ଡାହାଣ ପଟେ ଏଇ ରାସ୍ତାଟା ଆସିକରି ବାହାରିଛି। ଆଉ ଅନୁଗୁଳ ମେନ୍ ରୋଡ଼ର ମୁଖ୍ୟ ରାସ୍ତା ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଏ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦେଖେଇ ବା ଦେଖେଇ ଆଗରୁ ଯେଉଁ ରେକର୍ଡ଼ିଂ କରାହେଇଛି, ସେଟା ସବୁ ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ନିହାତି ରୂପେ ଯେଉଁ ଅନୁଗୁଳ ସିରିଜ୍ ମୁଁ ତିଆରି କରିଛି, କଟକ ଅନୁଗୁଳ ରୋଡ଼ ଟ୍ରିପ୍, ତାକୁ ପାର୍ଟ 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 କରିକି ଦେଖେଇବି, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ, ଲାଇକ୍ ଦେବେ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଜର ସମ୍ପର୍କୀୟମାନଙ୍କୁ ଟିକେ ସେୟାର କରିବେ ଆଉ ନିଜର କମେଣ୍ଟ ନିହାତି ଦେବେ। ଭଲ ଲାଗିଲେ ବି ଦେବେ, ଖରାପ ଲାଗିଲେ ବି ଦେବେ। ଆଉ କ'ଣ କଲେ ଆପଣମାନଙ୍କୁ ଭିଡ଼ିଓ ଆହୁରି ଭଲ ଲାଗିବ, ତା ବି ମେନସନ୍ କରିବେ। ରହିଲି, ଜୟ ଜଗନ୍ନାଥ। ଏଇଟା ହେଉଛି କଲ୍ୟାଣୀ ନର୍ସିଂ ହୋମ୍, ଅନୁଗୁଳ। ମୋର କାମ ଅଛି, ମୁଁ କାମ ସାରିକି ଯିବି।